Hi, welcome my YouTube channel. ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖିବା, ଆଜି ଘରେ ବି କେହି ନାହାନ୍ତି, ନିଜେ ଆଜି ବନେଇକିରି ନିଜେ ଖାଇବାକୁ ପଡ଼ିବ, କାହିଁକିନା ସକାଳୁ ସବୁ ଯେ ଯୁଆଡ଼େ ଯାଇଛନ୍ତି କାମକୁ। ତ ଚାଲନ୍ତୁ ବ୍ଲଗ୍ଟି ଦେଖିବା। ତାପରେ ତ ଦେଖିବା ଆଉ ଆଜି ରୋଷେଇ କରିବା, ତାପରେ ଖାଇବା। ଆଉ କାହିଁକିନା ଆଜି ଘରେ ବି କେହି ନାହାନ୍ତି। ପାଣି କାଢ଼ିଦେବା। ତ ପ୍ରଥମେ ଯିବା, ପିଆଜ ରସୁଣ ଛଡ଼େଇଦେବା। ଦେଖିବା ପିଆଜ ରସୁଣ କେଉଁଠି ଅଛି। ରସୁଣ ଏଇଠି ଅଛି, ରସୁଣକୁ ଛଡ଼େଇଦେବା। ତାପରେ ପିଆଜ ଦେଖିବା, ପିଆଜ ନାହିଁ। ତ ଦେଖିବା ପିଆଜ। ଆରେ, ପିଆଜ କୁଆଡ଼େ ଗଲା? ପିଆଜ ନା, ପିଆଜ ଏପଟେ ନେଇ। ଆମେ ଏବେ ଯିବା ସେ ଘରକୁ ପିଆଜ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା। ସେପଟ ଘରେ ପିଆଜ ନଥିଲା, ତ ଏପଟ ଘରକୁ ଆସିଛି ମୁଁ ଏବେ। ତ ଆମେ ପିଆଜ ନେଇଯିବା। ଏଇଟା ଏ ପିଆଜ ଧରିଲି, ଚାଲିଲି। ଏବେ ବର୍ତ୍ତମାନ ପିଆଜ ରସୁଣ ନେଇ ଆସିଛି। ଏ ରସୁଣ ଛଡ଼େଇଦେବା, ରସୁଣ ଛଡ଼େଇଦେବା ଏବେ। ବର୍ତ୍ତମାନ ରସୁଣ ଛଡ଼ା ସରିଯାଇଛି, ଟିକେ ଛେଞ୍ଚି ଦେବା। ରସୁଣକୁ ଟିକେ ଭଲ ଆଗରେ ଛେଞ୍ଚି ଦେବା, ତାପରେ ପିଆଜ କାଟିବା। ବର୍ତ୍ତମାନ ଛେଞ୍ଚା ତ ବର୍ତ୍ତମାନ ଏବେ ପିଆଜ କାଟିଦେବା। ବର୍ତ୍ତମାନ ଏଇ ମାଛ ଅଛି, ଆକୁ ଫ୍ରାଏ କରିବା। ଏବେ ସବୁ ନେଇ ଆସିଛି ମସଲା ମସଲି। ତ ଏବେ ନିଆଁ ଲଗେଇବା ପ୍ରଥମେ। ବର୍ତ୍ତମାନ ତେଲ ପକାଇବା। ବର୍ତ୍ତମାନ ତେଲ ପଡ଼ି ସାରିଛି। ଏବେ ବର୍ତ୍ତମାନ ପିଆଜ ପକାଇବା। ଦେଖନ୍ତୁ, ପିଆଜ ପକାଇବା। ବର୍ତ୍ତମାନ ପିଆଜ ପକାଇଲେ ବର୍ତ୍ତମାନ ଆମେ ଲଙ୍କାଗୁଣ୍ଡ ପକାଇବା।
ଟିକେ ପାଣି ଦେଇଦେବା। ତ ବର୍ତ୍ତମାନ ଆମେ ଚିକେନ ମସଲାଟା ପକାଇଦେବା। ମସଲା ମସଲା ପଡ଼ିଯାଇଛି। ବର୍ତ୍ତମାନ ମାଛ ପକାଇବା। ବର୍ତ୍ତମାନ ଏବେ ତରକାରୀ ହେଇସାରିଲାଣି, ତ ଖାଲି ଭାତ ଖିଆ ହେବ, ଆଉ କିଛି ନାହିଁ, ଖାଲି ଏଇଟା ଭାତ ଖିଆ ହେବ। ତ ବର୍ତ୍ତମାନ ଏବେ ତରକାରୀ ବଢ଼ା ହେଉଛି। ତ ବର୍ତ୍ତମାନ ଏବେ ଭାତ ବାଢ଼ିବା, ପଖାଳ ଭାତ ଅଛି, ତ ବାଢ଼ିକିରି ଖାଇବା। ତ ଭାତ ବଢ଼ା ସରିଯାଇଛି। ତ ଏବେ ମୋର ଭାତ ତରକାରୀ ରେଡ଼ି। ତ ଏବେ ଖାଇବା ବାକି ଅଛି। ତ ଏବେ ସବୁ ରେଡ଼ି, ଖାଲି ଲୁଣ ପଡ଼ିବ, ତାପରେ ଖିଆ ହେବ।
ବର୍ତ୍ତମାନ ଖାଇବା ସରିଯାଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଫେଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।